ସାଧାରଣ ବଜେଟ୍ ଅର୍ଥାତ୍ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବୁଲେଟିନ୍ ଆରମ୍ଭ କରିବା ଏଇ ବଡ଼ ଖବର, କାରଣ ଆଜି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହେବ ଏବଂ ଅପେକ୍ଷା ରହିଛି ଆଜି କଣ ଖୋଲିବେ। ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ବାକ୍ସ ନେଇ ଆସିବେ, ଯେଉଁ ଆମେ କହିବା ବଜେଟ୍ର ଯେଉଁ ଗୋଟେ ପିଟାରା ରହିଛି ତାକୁ ଖୋଲିବେ ଆଜି, ଏବଂ ସେ ପିଟାରାରେ କଣ କଣ ରହିଛି, କୋଉ ସାଧାରଣ ଲୋକଙ୍କ ପାଇଁ କେତେ ରହିବ ସୁବିଧା, କାହା ପାଇଁ ଅସୁବିଧା, କେଉଁମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, କେଉଁ କେଉଁ କ୍ଷେତ୍ରରେ ରିହାତି ମିଳିବ, ଏସବୁ ଉପରେ ଆଜି ନଜର ପକାଇବା। ତାହେଲେ ସମସ୍ତଙ୍କର ଫୋକସ୍ ରହିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେତେବେଳେ ଖୋଲିବେ ପିଟାରା, କେତେବେଳେ ସେଇ ଅର୍ଥ ବାକ୍ସ ଖୋଲିବ, ଅର୍ଥାତ୍ ଯୋଉ ବଜେଟ୍ ଆସୁଛି ସେଥିରେ ପୁରା ବର୍ଷର ହିସାବ ନିକାଶ ରହିବ, କେଉଁ କ୍ଷେତ୍ରରେ ବଢିବ ଆୟ, କେଉଁ କ୍ଷେତ୍ରରେ ଶୁଳ୍କ ବଢିବ। ଯୋଉ କୁହାଯାଉଛି ଟ୍ୟାକ୍ସ ସ୍ଲାବ କଥା କୁହାଯାଉଛି, ଟ୍ୟାକ୍ସ ସ୍ଲାବରେ କଣ ଚେଞ୍ଜେସ୍ ହବ ନା ଅପରିବର୍ତ୍ତିତ ରହିବ, ତା ଉପରେ ମଧ୍ୟ ଫୋକସ୍ ରହିବ। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଚାକିରିଆ, ମହିଳା, ଶିଳ୍ପ ଉଦ୍ୟୋଗ ଜଗତର ବ୍ୟକ୍ତିମାନେ ଅନେକ କିଛି ଏହା ପାଇଁ ଆଶା ରଖିଛନ୍ତି। 2023ରେ 9ଟି ରାଜ୍ୟରେ ନିର୍ବାଚନ, 2024ରେ ଲୋକସଭା ନିର୍ବାଚନ, ତେଣୁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଅର୍ଥମନ୍ତ୍ରୀ ସବୁ ବର୍ଗର। ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ। ମହେଶ, ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ସମସ୍ତଙ୍କର ନଜର, କଣ ସବୁ ପ୍ରତିକ୍ରିୟା ଭିତରେ ମିଳିଲାଣି?
ଲୋନ୍ ଦେବା ନେଇକି ଆଗ୍ରହ ପ୍ରକାଶ କରୁନାହାନ୍ତି ଏବଂ ସେମାନଙ୍କ କିଛି ରହିବ କି ବ୍ୟବସ୍ଥା? କାରଣ ବାରମ୍ବାର ଯେତେବେଳେ ରାଜ୍ୟ ସରକାର SLBC କଥା କୁହାଯାଏ, କେନ୍ଦ୍ର ଅର୍ଥମନ୍ତ୍ରୀ କଥା କୁହାଯାଏ ଯେ ସବୁବେଳେ ବ୍ୟାଙ୍କ ଉପରେ ସେମାନେ ବ୍ୟାଙ୍କକୁ କହିଥାନ୍ତି ଯେ ଯେଉଁମାନେ ଆସୁଛନ୍ତି ଆତ୍ମନିଯୁକ୍ତି ପାଇଁକି ତାଙ୍କୁ ଗୋଟେ ଲୋନ୍ ଦିଆଯାଉ, କିନ୍ତୁ ବ୍ୟାଙ୍କ ମାନେ ବିଶେଷତଃ ସେମାନେ ଏଇ ଯୋଉ ନିଯୁକ୍ତି ବା ଆତ୍ମନିର୍ଭରଶୀଳ ହେବା ପାଇଁ ବା ନିବେଶ କ୍ଷେତ୍ରରେ ଜଣେ ଯଦି ଚାହୁଁଛି ନିବେଶ କରିବା ପାଇଁ, ସେ କ୍ଷେତ୍ରରେ ସେମାନେ ଲୋନ୍ ଦେବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ଆପଣ ଯଦି ଦେଖିବେ ଯେ କୃଷକଙ୍କ କଥା, କୃଷକଙ୍କର ଯୋଉ ଆୟ ବୃଦ୍ଧି, ଯଦିଓ କୁହାଯାଉଛି ଇନାମ ରହିଛି, ଇ ମଣ୍ଡି ବ୍ୟବସ୍ଥା କଥା କରାଯାଉ, ଗୋଟିଏ ଦେଶ ଗୋଟିଏ ବଜାର କଥା କୁହାଯାଉ, କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ ଯେ କୃଷକଙ୍କର ଯୋଉ ଆର୍ଥିକ ଦୁରାବସ୍ଥା ବର୍ତ୍ତମାନ ସୁଦ୍ଧା ଦୂର ହୋଇନାହିଁ। ଇଏ ହେଉଛି ସାମଗ୍ରିକ ଦେଶର ଇଏ ଗୋଟେ ଚିତ୍ର। କୋଉଠି ଅଭାବୀ ବିକ୍ରିର ସେ କୃଷକ ଶିକାର ହେଉଛି ତ କୋଉ ଜାଗାରେ ଆବଶ୍ୟକ କୋଲ୍ଡ ଷ୍ଟୋରେଜ ନାହିଁ। ତେଣୁ ଏସବୁ ପାଇଁ କି କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ରହିବ? ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ମଧ୍ୟବିତ୍ତ ଯୋଉମାନେ ରହିଛନ୍ତି, ଗୃହିଣୀ, ସେମାନଙ୍କ ଭିତରେ କ'ଣ ଆଶା ରହିଛି ଯେ ଯୋଉ ରନ୍ଧନ ଗ୍ୟାସ୍ ରହିଛି, ଘରୋଇ LPG ରହିଛି, ତାର ଦର ହ୍ରାସ ହବ କି? କାରଣ ଏହା ଭିତରେ 1000 ଟଙ୍କା ପାର କରିଛି ଯୋଉ ଘରୋଇ ଗ୍ୟାସ୍, ତେଣୁ ତାର ଦର କମିବ କି? ଏବଂ ଏଇ ଯୋଉ ଦରଦାମ ନିୟନ୍ତ୍ରଣ, ବଜେଟରେ କିଭଳି ଦରଦାମ ନିୟନ୍ତ୍ରଣ ନେଇକି କ'ଣ ବ୍ୟବସ୍ଥା ରଖୁଛନ୍ତି? କାରଣ ୟା ଭିତରେ ଯଦି ଦେଖାଯିବ ଯେ ପ୍ରାଇସ୍ ହାଇକ୍ ଗୋଟେ ଲୋକଙ୍କ ପାଇଁ ଗୋଟେ ଟେନସନର କାରଣ ହେଇଛି, ଚିନ୍ତା ବଢୁଛି, କାରଣ ଯୋଉ ହିସାବରେ ଏବଂ ଆୟ ବୃଦ୍ଧି ଏବଂ ଯଦି ଦେଖାଯିବ ଯେ ଆୟ ବୃଦ୍ଧି ହଉନଥିବା ବେଳେ ଜିନିଷର ଯୋଉ ପ୍ରାଇସ୍ ହାଇକ୍ ହଉଛି, ଇଏ ଗୋଟେ ମଧ୍ୟବିତ୍ତ ପରିବାର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ଚିନ୍ତାର କାରଣ। ତେଣୁ ଏଇ ଯୋଉ ସବସିଡି ମିଳିବ କି ଅଧିକ ଏବଂ ସବସିଡି ରହିବ କି? ଏବଂ ଏସବୁ ଭିତରେ ଯଦି ଦେଖାଯିବ କୃଷକଙ୍କ କଥା, ମହିଳା, ନିମ୍ନ ମଧ୍ୟବିତ୍ତ ଯେଉଁମାନଙ୍କ କଥା ରହିଛି ସେମାନଙ୍କ ପାଇଁ କି କ'ଣ ବଜେଟ୍ ରହୁଛି? ଏବଂ ସବୁଠୁ ବଡ଼ କଥା, ଗାଡ଼ି ଯେଉଁମାନେ କିଣିବେ 10 ଲକ୍ଷ ଟଙ୍କାରୁ କମ୍, ତାଙ୍କ ପାଇଁ କି ଯୋଉ ଟ୍ୟାକ୍ସ ଅଧିକ ରହୁଛି ତାହା କମ୍ ପଡ଼ିବ କି?
ମହେଶ, ଗତ ବର୍ଷର ଯଦି budget ଦେଖିବା, ଗତ ବର୍ଷ ବଜେଟ ଯେଉଁଭଳି ଭାବରେ ଏକ୍ସପେକ୍ଟେସନ ଥିଲା ସେଇଭଳି ଭାବରେ ସମସ୍ତେ ବଜେଟକୁ ନେଇ ଏତେ ଖୁସି ବ୍ୟକ୍ତ କରିନଥିଲେ।
ଏବଂ ଏଇ ଯୋଉ GST ସ୍ଲାବର ମଧ୍ୟ କିଛି ହ୍ରାସ ହେବ କି ନିମ୍ନ ମଧ୍ୟବିତ୍ତ ପରିବାର?
ବିଶେଷ କରି ମଧ୍ୟବିତ୍ତ ପରିବାର ପାଇଁ ମଧ୍ୟ କିଛି ଲାଭଦାୟକ ନଥିଲା। କିନ୍ତୁ ଚଳିତ ଥର ଆଗକୁ ନିର୍ବାଚନ ଆସୁଛି, ସେଇଥିପାଇଁ ହୁଏତ ମଧ୍ୟବିତ୍ତ ମାନଙ୍କର ବେଶୀ ଆଶା ରହୁଛି ଏବଂ ଏଭଳି କ୍ଷେତ୍ରରେ ବଜେଟରେ ମଧ୍ୟ ଲୋକଙ୍କୁ ସେଭଳି କିଛି ସୁବିଧା ମିଳିବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆଭାସ ଦେଇ ସାରିଛନ୍ତି। ସେଥିରୁ ଅନେକ କିଛି ଆଶା ରହୁଛି,
ଯେ ଗୋଟେ ନିର୍ବାଚିତ ସରକାର 5 ବର୍ଷ ପରେ ଥରେ ଲୋକଙ୍କ ପାଖକୁ ଯାଏ, ତେଣୁ ସେଇଥିପାଇଁ ବୋଧ ହୁଏ ପଞ୍ଚବାର୍ଷିକ ଯୋଜନା ଗୋଟେ କରାଯାଇଥାଏ। ତେଣୁ ଇଏ ଯେହେତୁ ବର୍ତ୍ତମାନ ନିର୍ବାଚନ ଆସନ୍ନ, ବର୍ତ୍ତମାନ 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ତା ପୂର୍ବରୁ 9ଟି ରାଜ୍ୟରେ 2023ରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏଇ ଯୋଉ 9ଟି ରାଜ୍ୟରେ ଯୋଉ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଏଥିରେ ସ୍ପଷ୍ଟ କେନ୍ଦ୍ର ସରକାର ବା ଏଇ ଯୋଉ ଗୋଟେ ଚିତ୍ର ଆସିବ, ସ୍ପଷ୍ଟ ଚିତ୍ର ଆସିବ। ତେଣୁ ଆପଣ ଦେଖିବେ ଯେ ଏଇ ଯୋଉ ଯେହେତୁ ନିର୍ବାଚନ ବର୍ତ୍ତମାନ ମୁହାଁ ଏବଂ ଆଉ ପୂର୍ଣ୍ଣାଙ୍ଗ ବଜେଟ୍, ଇଏ ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2024 ନିର୍ବାଚନ ଥିବାରୁ ଯୋଉ ବଜେଟ୍ ଆସିବ କାମଚଳା ବଜେଟ୍ ଆସିବ। ତେଣୁ ଏଇ ଯୋଉ ଶେଷ ପୂର୍ଣ୍ଣାଙ୍ଗ ବଜେଟରେ ସରକାର ସବୁ ବର୍ଗର ଲୋକଙ୍କୁ ମାନେ ତୁଷ୍ଟୀକରଣ କରିବା ପାଇଁ କି ବଜେଟରେ ବ୍ୟବସ୍ଥା ରହିବ। କିନ୍ତୁ ଗୋଟେ ଜିନିଷ ଦେଖିବା କଥା ଯେ ବଜେଟଟି ଆୟ ଆଉ ବ୍ୟୟର ହିସାବର ଏକ ଫର୍ଦ୍ଦ ନ ହଉ, କାରଣ ବଜେଟର କଳେବର ବୃଦ୍ଧି ହେଉଛି ଏବଂ ଆର୍ଥିକ ଅଧିକ ପରିମାଣରେ ଆର୍ଥିକ ବ୍ୟୟବରାଦ ହେଉଛି। ପ୍ରତ୍ୟେକ ବର୍ଷ ଭାରତ ସ୍ୱାଧୀନତା ପରଠାରୁ ଆପଣ ଯଦି ଦେଖିବେ ଯେ ପ୍ରତ୍ୟେକ ବର୍ଷ ଯୋଉ ବଜେଟ ଆଲୋକେସନ ହେଉଛି, ଇଏ ବଜେଟର ଆକାର ବୃଦ୍ଧି ହେଉଛି, କିନ୍ତୁ ତା ଭିତରେ ଯୋଉ ଲୋକଙ୍କର ଆର୍ଥିକ ଦୁରାବସ୍ଥା ଦୂର ହେଉଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏଇ ଯୋଉ ବଜେଟଟି ମଧ୍ୟ ଆସୁଛି, ଯଦିଓ ପ୍ରଧାନମନ୍ତ୍ରୀ ଗୋଟେ ଆଶା ସଞ୍ଚାର କରୁଛନ୍ତି, କିନ୍ତୁ ସବୁଠୁ ଏସବୁ ଭିତରେ ଗୋଟେ ସରକାରଙ୍କର ଯୋଉ ଗୋଟେ ଦାୟିତ୍ୱ ଯେ ଏଇ ଯୋଉ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରାଯାଇ, ମୁଦ୍ରାସ୍ଫୀତିକୁ ଠିକରେ ସେ ନିୟନ୍ତ୍ରଣ କରିପାରିବେ କି, ଏବଂ ଇଏ ହେଉଛି ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦିଓ ସବୁ ବର୍ଗର ଲୋକଙ୍କୁ ଖୁସି କରିବେ, ସବସିଡି ଦେବେ ଏବଂ ଗ୍ୟାସ୍ ଯୋଉ ଦରଦାମ ଯାହା ବୃଦ୍ଧି ହେଉଛି ତାକୁ ନିୟନ୍ତ୍ରଣ ଭିତରକୁ ଆଣିବେ। ସାଧାରଣତଃ ଯୋଉ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କର ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏଇସବୁ ଜିନିଷ ତାଙ୍କୁ ଅଧିକ ପରିମାଣରେ ବାଧିଥାଏ। ଅଧିକ ପରିମାଣରେ ଯୋଉ ଟ୍ୟାକ୍ସର ସ୍ଲାବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ କଥା ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଏମାନଙ୍କର ଯୋଉ ଆବଶ୍ୟକ ଯୋଉ ସାର, ଯୋଉ ସେମାନେ ଯୋଉ ଜିନିଷକୁ ବ୍ୟବହାର କରିଥାନ୍ତି, ସେଥିପାଇଁ ଏଇ ଯୋଉ ଟ୍ୟାକ୍ସ GST ସ୍ଲାବକୁ କମ୍ କରିବେ କି, ଏଭଳି ବିଭିନ୍ନ ଲୋକଙ୍କ ଭିତରେ ଗୋଟେ ବିଭିନ୍ନ ଆଶା ରହୁଛି ଯେ ଏଇ ଯୋଉ ଯେହେତୁ ଇଏ।
ତା ଉପରେ ଫୋକସ ରହିଛି।